ହ୍ୟାଲୋ ପିଲାମାନେ, ଦେଖ, ଆମେ ଆଜି ଗୋଟେ ନୂଆ ବିଷୟ ପଢ଼ିବା। ତମେ ତ ଏଇ କମ୍ପ୍ୟୁଟର ଏଜ୍ର ବା କମ୍ପ୍ୟୁଟର ଯୁଗର ପିଲା। ହେଲେ ଏଇ ଯେଉଁ କମ୍ପ୍ୟୁଟର ତିଆରି ପଛରେ କ'ଣ ଅଛି, ଏଇ କମ୍ପ୍ୟୁଟର ତିଆରି ପଛରେ ଯେଉଁ ପାଠଟା ବ୍ୟବହାର ହେଉଛି, ତାକୁ ତାର ସବୁ ମାନେ ଡାଟା ଗୁଡ଼ା କେମିତି ଷ୍ଟୋର୍ ହେଉଛି, କେମିତି ଡିସପ୍ଲେ ହେଉଛି। ଦେଖ, ଏଇଟା ଗୋଟେ ରୋବୋଟର ଚିତ୍ର। ଏଇଟା ଗୋଟେ ରୋବୋଟ। ତାହେଲେ ଏଇ ରୋବୋଟଟାକୁ ତିଆରି କରିବା ପାଇଁ ତା ପଛରେ ଡାଟା ଗୁଡ଼ା କେମିତି ରହୁଛି ଆଉ ତାର ଯେଉଁ କିଛି ଡିସପ୍ଲେ ହେଉଛି ବା ଦେଖାଉଛି, କେମିତି ଦେଖାଉଛି, ସେଟାରେ କେଉଁ ଗଣିତ ବ୍ୟବହାର କରାଯାଇଛି, ତା ବିଷୟରେ ପଢ଼ିବା। ଦେଖ, ଏଇଟା ହେଉଛି ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ ବା ବୁର୍ଜ ଖଲିଫା କହନ୍ତି, ଯେଉଁଟା ଦୁବାଇରେ ଅଛି। ଏଇ ଯେଉଁ ଗୋଟେ ହିଷ୍ଟୋରିକାଲ ଷ୍ଟ୍ରକ୍ଚର ବା ଏଡ଼େ ବଡ଼ ବଡ଼ ବିଲ୍ଡିଂ ତିଆରି କରିବା ପଛରେ କେଉଁ ଗଣିତ ବ୍ୟବହାର କରାଯାଇଛି। ବର୍ତ୍ତମାନ ଦେଖ, ଏଇଠି ଏଇ ଚିତ୍ରଟାକୁ ଦେଖିକି କୁହ ଯେ ପିଲାମାନେ, ଏଠି କେତେ ଗୁଡ଼ା ସବୁ ପୋଲିସ ମାନେ ପ୍ୟାରେଡ଼ କରୁଛନ୍ତି। ତମେ ଦେଖିଥିବ, ଯେତେବେଳେ ତମେ ନିଜେ ବି ପ୍ୟାରେଡ଼ କରୁଛ, ସେତେବେଳେ କେମିତି ସଜେଇକି ରଖାଯାଏ ତମମାନଙ୍କୁ। ଆଉ ମନେକର ଯେତେବେଳେ ଗୋଟେ ଗ୍ରୁପ୍ ଡ୍ୟାନ୍ସ ହେଉଛି, ସେଇ ଗ୍ରୁପ୍ ଡ୍ୟାନ୍ସରେ ପିଲାମାନେ କେମିତି ସଜା ହେଇକି ରୁହନ୍ତି, ସେଇ ବିଷୟରେ ଟିକେ ଦେଖିବା। ମନେକର ଦେଖ, ଗ୍ରୁପ୍ ଡ୍ୟାନ୍ସ ହେଉଛି, ଏଠି ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ହେଉଛି। ଏଇଭଳି ଭାବରେ ପିଲାମାନେ ସଜା ହେଇକି ରହିଥିବେ, ଦେଖିଥିବ। ଏମିତି ତିନିଟା ସ୍ତମ୍ଭ ଏମିତି ରହିଥିବ, ଏମିତି ଧାଡ଼ିରେ ବି ତିନିଟା ଧାଡ଼ିରେ ରହିଥିବେ। ପୋଲିସ ତମେ ପରେ ପୋଲିସରେ ଦେଖ, ପରେଡ଼ଟା ସେଠି ଦେଖାଯାଉଛି। ପ୍ୟାରେଡ଼ରେ ଦେଖ, ଏମିତି ଧାଡ଼ିରେ ସମାନ ଯେତିକି ବି ରହିଛନ୍ତି, ଏମିତିରେ ବି ସେତିକି ଲୋକ ରହିଛନ୍ତି। ସେମିତି ଏଇଟା ଗୋଟେ ରୋବୋଟର ଚିତ୍ର। ଏଇଟା ଗୋଟେ ବୁର୍ଜ ଖଲିଫା, ଗୋଟେ ଦୁବାଇର ଅଛି ବଡ଼ ବିଲ୍ଡିଂ, ତାକୁ କେମିତି ସଜା ହେଇକି ରହିଛି ବା କ'ଣ କରାଯାଇଛି। ଦେଖ, ଏଇଠି ଗୋଟେ କରାଯାଇଛି, ଇଏ ଗୋଟେ ଆୟତକ୍ଷେତ୍ର ଭଳିଆ ରହିଲା, ଏଠି ଗୋଟେ ଆୟତକ୍ଷେତ୍ର ଭଳିଆ ରହିଲା, ଏଠି ଗୋଟେ ଆୟତକ୍ଷେତ୍ର, ଏଠି ଗୋଟେ ଆୟତକ୍ଷେତ୍ର। ଦେଖ, କେତେ ଗୁଡ଼ା ଜିନିଷ ଏଇଭଳି ଆୟତକ୍ଷେତ୍ର ଆକାରରେ ରଖିକି ସେ ବୁର୍ଜ ଖଲିଫା ବିଲ୍ଡିଂଟା ତିଆରି ହେଇଛି। ତମେ ଦେଖ, ଏଇଟା ଏମିତି ମନେକର ଅଛି, 2 by 5 is equal to 7 by 8 ଅଛି। ଆମେ ବଜ୍ର ଗୁଣନ କଲାବେଳେ ଏମିତି କରୁଥିଲେ। ତାକୁ ନ ଲେଖିକି ଆମେ ଯଦି ତାର is equal to ଚିହ୍ନ ଉଠେଇଦେବା, ଏ ବାଇ ଚିହ୍ନ ଉଠେଇଦେବା, ତାହେଲେ ନମ୍ବର ଗୁଡ଼ା ଆମର କେମିତି ରହିଲେ? ଦେଖ, 2 7 5 8। ତାହେଲେ ଏଇଭଳି ଭାବରେ ଯେତେବେଳେ ସଜେଇକି ରଖି ମାନେ ରଖାଗଲା, ଗୋଟେ ସମୀକରଣକୁ ସମାଧାନ କରିବା ବହୁତ ସହଜ ହେଲା। ଏଠି ତ ଆମେ ଏବେ ପଢ଼ୁଛେ ଦୁଇଟା ଅଜ୍ଞାତ ରାଶି। ଯେତେବେଳେ ତିନିଟା ଅଜ୍ଞାତ ରାଶି ଥିବ, ମନେକର 2x plus 3y minus z is equal to 0, ଏଇ ତିନି ଅଜ୍ଞାତ ରାଶି ଯେତେବେଳେ ଥିବ, ତାକୁ କେମିତି ସମାଧାନ କରିବା? ସେଥିପାଇଁ ଜେମ୍ସ ସିଲଭେଷ୍ଟାର 1900 ମସିହାରେ ଗୋଟେ ନୂଆ ଗଣିତ ବାହାର କଲେ, ତାକୁ କୁହାଗଲା ମାଟ୍ରିକ୍ସ। ମାଟ୍ରିକ୍ସ ମାନେ ହେଲା ଏଇଠି ଯେଉଁ କହିଲି, କେତେ ଗୁଡ଼ିଏ ନମ୍ବରକୁ ସିଏ ଧାଡ଼ି ଆଉ ସ୍ତମ୍ଭ ଆକାରରେ ସଜେଇକି ଲେଖିଲେ ବା ଗୋଟେ ଆୟତକ୍ଷେତ୍ର ଆକାରରେ ଲେଖିଲେ। ଲେଖିଲା ପରେ ସେ ଦେଖିଲେ କୌଣସି ଗୋଟେ ସମୀକରଣ ହେଉ ବା କୌଣସି ପ୍ରୋବ୍ଲେମର ସମାଧାନ କରିବା ବହୁତ ସହଜ ହେଲା। ତାର ପ୍ରୟୋଗ ଆମର କମ୍ପ୍ୟୁଟର ସାଇନ୍ସରେ ବହୁତ ମାନେ ବେଶୀ ବ୍ୟବହାର କଲା। ମାନେ ରୋବୋଟ ତିଆରି କଲାବେଳେ କମ୍ପ୍ୟୁଟର ସାଇନ୍ସରେ ଆମର ଯେତେବେଳେ କୌଣସି ଡାଟାକୁ ଷ୍ଟୋର କରୁଛେ ବା ଡିସପ୍ଲେ କରୁଛେ, ସେତେବେଳେ ବି ଦରକାର ହେଲା। ତାପରେ ସେ ଦେଖିଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ତାର ବହୁତ ବ୍ୟବହାର କରାଗଲା। ଗୋଟେ ଆଲୋକ ଅପ୍ଟିକ୍ସ ଚାପ୍ଟର ଅଛି। ଯେତେବେଳେ ଏନର୍ଜି ଆମେ କନଭର୍ଟ କରୁଛେ, ଗୋଟେ ଏନର୍ଜିରୁ ଆଉ ଗୋଟେ ଏନର୍ଜିକୁ କନଭର୍ଟ କରୁଛେ, ସେତେବେଳେ ଆର ବ୍ୟବହାର କରାଗଲା। ତାପରେ ବ୍ୟବହାର କରାଗଲା ଆମର ଯେତେବେଳେ ଗୋଟେ ବ୍ୟାଟେରୀର ଆଉଟପୁଟ୍ ଜାଣିବା ପାଇଁ, ସେତେବେଳେ ବ୍ୟବହାର କରାଗଲା। ତାପରେ ଆମେ ଦେଖିଲେ ବଡ଼ ବଡ଼ ହିଷ୍ଟୋରିକାଲ ଷ୍ଟ୍ରକ୍ଚର ତିଆରି କଲାବେଳେ ବି ବ୍ୟବହାର କରାଗଲା। ଏଇସବୁର ବହୁଳ ବ୍ୟବହାର ହେଲା। ଦେଖ, ହିଷ୍ଟୋରିକାଲ ଷ୍ଟ୍ରକ୍ଚର, ଏଠି ଗୋଟେ ବୁର୍ଜ ଖଲିଫା, ଏଇଭଳି ଭାବରେ ନମ୍ବରକୁ ସଜା ହେଇକି ରଖାଗଲା। ଗୋଟେ ଆୟତକ୍ଷେତ୍ର, ତା ଉପରେ ଆଉ ଗୋଟେ ଆୟତକ୍ଷେତ୍ର, ତା ଉପରେ ଆଉ ଗୋଟେ ଆୟତକ୍ଷେତ୍ର, ତା ଉପରେ ଆଉ ଗୋଟେ, ତା ଉପରେ ଏମିତି କରି କରି ଗୋଟେ ବହୁତ ଉଞ୍ଚା ବିଲ୍ଡିଂ କରାଗଲା। ତାହେଲେ ଏଇ ଯେଉଁ ବ୍ୟବହାର ଦେଖିକି ଏଇ ଯେଉଁ ନୂଆ ପାଠର ନାଁ ଆମର ଜେମ୍ସ ସିଲଭେଷ୍ଟାର ଯେଉଁ ବାହାର କଲେ, ତାକୁ କୁହାଗଲା ମାଟ୍ରିକ୍ସ। ତାଙ୍କୁ ଫାଦର ଅଫ୍ ମାଟ୍ରିକ୍ସ କୁହାଯାଏ। କିନ୍ତୁ ତାପରେ ପରେ ଆଉ ବହୁତ ଗଣିତଜ୍ଞ ମିଶିକି ଏଇଟାକୁ ଗୋଟେ ଗଣିତର ବା ମ୍ୟାଥର ଗୋଟେ ନୂଆ ବିଭାଗ କଲେ। ତା ମାନେ ଏ ବିଭାଗର ମୁଖ୍ୟ ହେଲା ଯେ କେତେ ଗୁଡ଼ିଏ ସଂଖ୍ୟାକୁ ସେ ଧାଡ଼ି ଆଉ ସ୍ତମ୍ଭ ଆକାରରେ ଗୋଟେ ଗୋଟେ ଆୟତ କ୍ଷେତ୍ର ଆକାରରେ ସଜେଇକି ରଖିଲେ। ଆମର ଗୋଟେ ସିକ୍ୟୁରିଟି ସିଷ୍ଟମ୍ ଯେତେବେଳେ କରାଯାଉଛି, ସେତେବେଳେ କୋଡ଼୍ ଡିକୋଡ଼୍ କରିବା ପାଇଁ ବି ଏଇ ସିଷ୍ଟମ୍ ବା ଏଇ ମାଟ୍ରିକ୍ସ ବ୍ୟବହାର କରାଯାଏ। ତୁମେ ହାୟର କ୍ଲାସ୍ରେ ଆର ବହୁତ ପାଠ ପଢ଼ିବ ଏଇ ମାଟ୍ରିକ୍ସ ଉପରେ, ଏଇଟା ବହୁତ ସହଜ। ଆମେ ଆର ଆଜି ଟିକିଏ ମାତ୍ର ପଢ଼ିବା। ମନେକର ଦେଖ, 2 3 5 7 8 9 ଅଛି। ଏଇଟାକୁ ଆମେ କହିବା ଧାଡ଼ି। ତାହେଲେ ଦୁଇଟି ଧାଡ଼ି ହେଲା, କେତୋଟି ସ୍ତମ୍ଭ କଲେ? ତିନୋଟି ସ୍ତମ୍ଭ। ତାକୁ 2 ଇଣ୍ଟୁ 3 ଆକାରରେ ଲେଖିବା। ଧାଡ଼ିକୁ ଆଗେ ଲେଖାଯାଏ, ତାପରେ ସ୍ତମ୍ଭ ଲେଖାଯାଏ। ତାମାନେ ଏଠୁ ଜଣେ ବୁଝିବ ଦୁଇଟି ଧାଡ଼ି, ତିନିଟି ସ୍ତମ୍ଭ। ତାମାନେ ଆମର କୁହାଗଲା ଧାଡ଼ି ଆଉ ସ୍ତମ୍ଭ ଆକାରରେ କେତେ ଗୁଡ଼ିଏ କ'ଣ କରିବାକୁ ସଂଖ୍ୟାକୁ ଆମେ ଆୟତ କ୍ଷେତ୍ର ଆକାରରେ ଲେଖିବା। ଯେତେବେଳେ ଦେଖ 2 5 7 8, ଏଠି ଧାଡ଼ି ବି ଦୁଇ, ସ୍ତମ୍ଭ ବି ଦୁଇ। ଆକୁ ଆମେ ଏଇଭଳିଆକୁ ଆମେ କହିବା ବର୍ଗ ମ୍ୟାଟ୍ରିକ୍ସ। ଯେତେବେଳେ ଏଠି ମନେକର 3 7 2 7 8 3 9 5 1 2 0, ଧାଡ଼ି ବି ତିନି, ସ୍ତମ୍ଭ ବି ତିନି। ଯେତେବେଳେ ଧାଡ଼ି ଆଉ ସ୍ତମ୍ଭର ପରିମାଣ ସମାନ ହେଇଯିବ, ତାକୁ ଆମେ କହିବା ବର୍ଗ ମାଟ୍ରିକ୍ସ। ତାହେଲେ ଏଇ ମାଟ୍ରିକ୍ସର ବ୍ୟବହାର ତମେ ଜାଣିଲ, ଆମେ କାହିଁକି ମାଟ୍ରିକ୍ସ ପଢ଼ୁଛେ। ମୁଁ କହିଲି ବଡ଼ ବଡ଼ ହିଷ୍ଟୋରିକାଲ ଷ୍ଟ୍ରକ୍ଚର ଏଇଭଳିଆ ତିଆରି କରିବା ପାଇଁ କମ୍ପ୍ୟୁଟର ସାଇନ୍ସରେ ତାର ବ୍ୟବହାର କରାଯାଏ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବ୍ୟବହାର କରାଯାଏ, ଆମର ସିକ୍ୟୁରିଟି ସିଷ୍ଟମରେ ବ୍ୟବହାର କରାଯାଏ। ତେଣୁ ଏସବୁର ବ୍ୟବହାର ଆହୁରି ଅଧିକା ଅଛି, ମୁଁ ଅଳ୍ପ କହୁଛି, ତମେ ହାୟର କ୍ଲାସ୍ରେ ପଢ଼ିବ। ବର୍ତ୍ତମାନ ଆମେ କହିବା, ମନେକର ଏଠି ରହିଲା 2 5 7 ଆଉ 8, ଏଟାକୁ ଏଇଭଳି ଭାବରେ ଲେଖାଯାଏ। ତାକୁ ଗୋଟେ ଆୟତ କ୍ଷେତ୍ର ଆମେ ଏଇଭଳି ଭାବରେ ଲେଖିବା, ନହେଲେ ଏମିତି ବି ଲେଖାଯାଏ। ତା ନାଁ ଦେଲେ ଏ is equal to ଏୟା, ଏ ମାଟ୍ରିକ୍ସର ନାଁ ଦେଲେ ଏୟା। ତାକୁ ଗୋଟେ ବନ୍ଧନୀ ଭିତରେ, ଯେମିତି ଆମେ ସେଟ୍ ଲେଖୁଛେ ସେମିତି ଗୋଟେ ବନ୍ଧନୀ, ବର୍ଗ ବନ୍ଧନୀ କରିକି ଆମେ ତାକୁ ଲେଖିଲେ। ଆର ଆମେ ଗୋଟେ ଡିଟରମିନାଣ୍ଟ ବାହାର କରିବା। ଡିଟରମିନାଣ୍ଟ ହେଉଛି ଏଇ ମାଟ୍ରିକ୍ସ ସହ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ସମ୍ପର୍କ ଅଛି, ତାକୁ ଆମେ କହିବା ଡିଟରମିନାଣ୍ଟ। ଡିଟରମିନାଣ୍ଟକୁ ଏମିତି ଲେଖିପାରିବା, ଡିଟରମିନାଣ୍ଟ ଅଫ୍ ଏ। ଏଇ ଏର ଡିଟରମିନାଣ୍ଟ କେମିତି ବାହାର କରିବା? ମନେକର ଅଛି 2 5 7 8। ଏଇଟା ବହୁତ ସହଜ, ଏକ ମାର୍କିଆ କୋଶ୍ଚିନ୍ ସବୁବେଳେ ନିଶ୍ଚୟ ଗୋଟେ ପରୀକ୍ଷାରେ ଆସିବ। କ'ଣ କରିବ? ପ୍ରଥମ ଏଇଠି ଲେଖା ହେଇଛି, ଏଇ ସଂଖ୍ୟାକୁ ଏମିତି ଗୁଣିବ, ଯେମିତି ବଜ୍ର ଗୁଣନ କରାଯାଏ। ତାହେଲେ 2 ଗୁଣନ 8 ହେଲା, ମାଇନସ୍ ଦେବ, ତାପରେ ଏଇଟାକୁ ଗୁଣିବ। ସେକେଣ୍ଡ 7 ଇଣ୍ଟୁ 8, 8 ଦୁଣେ 16, ମାଇନସ୍ 8 ସତା 56, ଯେତିକି ହେଲା ମାଇନସ୍ କେତେ ହେଲା? ଛଅ ଛଅ ଗୋଟେ ଚିହ୍ନ, ମାଇନସ୍ 40। ତାହେଲେ ଆମେ ଜାଣିଲେ ଡିଟରମିନାଣ୍ଟ କେମିତି ବାହାର କରୁଛେ। ସେମିତି ଆଉ କେତେଟା ମୁଁ ଏକ୍ଜାମ୍ପଲ୍ ଦେଉଛି ବହିରୁ, ଆମର ଡିଟରମିନାଣ୍ଟ ବାହାର କରିବା। ଦିଆହେଇଛି ଦେଖ, 1, -4, 0 ଆଉ 3, ଏଇଭଳିଆ ଦିଆହେଇଛି। କହିଛି ଆର ଡିଟରମିନାଣ୍ଟ ବାହାର କର। ଡିଟରମିନାଣ୍ଟ ମୁଁ କହିଛି ସବୁବେଳେ ଏକ ମାର୍କିଆ ପଡ଼ିବ। ଡିଟରମିନାଣ୍ଟ ଚିହ୍ନ ହେଲା ଏଇଆ। ବର୍ତ୍ତମାନ ଏଇ ପ୍ରଥମ ଧାଡ଼ିର ପ୍ରଥମ ସଂଖ୍ୟାକୁ ଏମିତି ଗୁଣିବ, 1 ଇଣ୍ଟୁ 3 ହେଇଗଲା, ମାଇନସ୍ ବ୍ରାକେଟ୍ ଦେଇଦେବା, କାରଣ ଯେହେତୁ ଏଠି ଗୋଟେ ମାଇନସ୍ ଅଛି, ତେଣୁ ଆଉ ଗୋଟେ ମାଇନସ୍, ଦୁଇଟା ମାଇନସ୍ ରହିଲେ ଆମକୁ ଅସୁବିଧା ହେବ। ତେଣୁ ପ୍ରଥମ ମାଇନସ୍ ଲେଖିକି ତାପରେ ବ୍ରାକେଟ୍ ଦେଇଦେବା। କ'ଣ ଗୁଣିବା? ଏମିତି ଗୁଣିବା, 0 ଗୁଣନ -3, 3 କେ 3, 0ରେ ଯାହା ଗୁଣିବା 0 ହେଇଯିବ, -0 ବା ଆମେ କହିବା 3। ତାହେଲେ ତୁମେ ଡିଟରମିନାଣ୍ଟ ବାହାର କରିବା ଶିଖିଗଲ। ବର୍ତ୍ତମାନ ଏଇ ଯେଉଁ ଡିଟରମିନାଣ୍ଟର ବ୍ୟବହାର କରିକି ବା ଏଇ ମାଟ୍ରିକ୍ସ ସାହାଯ୍ୟରେ, ଆମର ମାଟ୍ରିକ୍ସ ଆଉ କିଛି ନୁହେଁ, ଗୋଟେ ବଜ୍ର ଗୁଣନଟାକୁ ଟିକେ ଅଲଗା ରୂପରେ ପ୍ରକାଶ କରାଗଲା। ସେଇ ରୂପରେ ପ୍ରକାଶ କରିକି ଆମେ ଗଣିତକୁ କେମିତି ସହଜ ଉପରେ ସମାଧାନ କରିବା, ଆମର ଜଣେ ଗଣିତଜ୍ଞ ବାହାର କଲେ କ୍ରାମର୍ସ ରୁଲ୍ ନିୟମ। ମୁଁ ଗୋଟେ ଗଣିତ ନେଉଛି, ସେଇ କ୍ରାମର୍ସଙ୍କ ନିୟମରେ ଆମେ କେମିତି ସମାଧାନ କରିବା। X plus 2y is equal to -1, 2x minus 3y is equal to 12। ତାହେଲେ ଏଇଟା କିଛି ନୁହେଁ, ମୁଁ କହିଲି ଗୋଟେ ବଜ୍ର ଗୁଣନ ପ୍ରଣାଳୀର ଗୋଟେ ଅଲଗା ରୂପ। ଏଠି ବଜ୍ର ଗୁଣନ ପ୍ରଣାଳୀରେ ଆମେ ଏମିତି ଡେଲ୍ଟା ନେବା, a1, a2, b1, b2। ଆମେ ଡେଲ୍ଟା ଲେଖିଲେ, ଏଇ ଚିହ୍ନଟାକୁ କୁହାଯାଏ ଡେଲ୍ଟା। ତାପରେ ଡେଲ୍ଟା ଏକ୍ସ ନେବା, minus c1 minus c2 b1 b2। ପୁଣି ଡେଲ୍ଟା ୱାଇ ନେବା, a1 a2 minus c1 minus c2।
ତାହେଲେ ଏଇ a1 b1 c1, a2 b2 c2 ମୁଁ କହିଛି କେଉଁଠୁ ବାହାର କରିବା? ଆମେ ବାହାର କରିବା କେଉଁଠୁ? ଯେଉଁ ସମୀକରଣ ଦିଆହେଇଛି। ବର୍ତ୍ତମାନ ଏକ୍ସ is equal to କହିବା delta x by delta, y is equal to କହିବା ଡେଲ୍ଟା ୱାଇ ବାଇ ଡେଲ୍ଟା। ତମେ ଜାଣିଛ, ଗୋଟେ ସମୀକରଣର ସମାଧାନ ପାଇଁ ବା ସମୀକରଣର ଆମେ ମୂଲ୍ୟ କେତେବେଳେ ବାହାର କରିପାରିବା? ଯେତେବେଳେ ତାର କିଛି ସର୍ତ୍ତ ଅଛି। ଯେତେବେଳେ ଆମେ କହିବା ଏଠି ହେବ delta does not equal to 0 କିମ୍ବା a1 by a2 does not equal to b1 by b2 ହେଲେ ହିଁ ଆମେ ସମୀକରଣ ସମାଧାନ କରିପାରିବା। ଏଠି ଆମେ କହିବା ଆର ସର୍ତ୍ତ ହେଉଛି ଡେଲ୍ଟା କେବେ ବି ଜିରୋ ହେବ ନାହିଁ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଏଇଟାକୁ ଆମେ ଏଇ କ୍ରାମର୍ସଙ୍କ ରୁଲ୍ ବା କ୍ରାମର୍ସଙ୍କ ନିୟମରେ କେମିତି ସମାଧାନ କରିବା। ବେଳେବେଳେ ପରୀକ୍ଷାରେ ଆସେ, କ୍ରାମର୍ସ ନିୟମରେ ସମାଧାନ କର। ତମେ ଡେଲ୍ଟା, ଏଇଟା ରହିଲା ଡେଲ୍ଟା ଏକ୍ସ, ଏଇଟା ହେଲା ଡେଲ୍ଟା ୱାଇ। ବର୍ତ୍ତମାନ ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତାହେଲେ ଏଇଥିରୁ ପ୍ରଥମେ ଆମେ କ'ଣ ବାହାର କରିବା? ପ୍ରଥମେ ଆମେ ବାହାର କରିବା a1 b1 c1, a2 b2 c2। ଦେଖ, ଏଇଟା ହେଲା ପ୍ରଥମ ସମୀକରଣ। ଏକ୍ସର ସହଗକୁ କହିବା ଏ ୱାନ୍ ହେଲା ୱାନ୍, କିଛି ନାହିଁ ମାନେ ୱାନ୍, ବି ୱାନ୍ ହେଲା ଟୁ, ଏ ଟୁ ହେଲା ଦୁଇ, ବି ଟୁ ହେଲା ମାଇନସ୍ ତିନି, ତିନିର ଏଠି ମାଇନସ୍ ଅଛି। ବର୍ତ୍ତମାନ ଦେଖ, ଆମର ମାନେ ଏଲ୍ଏଚ୍ଏସ୍ରେ କୌଣସି ଖାଲି ସଂଖ୍ୟା ନାହିଁ, ଖାଲି ସଂଖ୍ୟାଟା ଆର୍ଏଚ୍ଏସ୍କୁ ପଳେଇଛି। ତେଣୁ ଆର୍ଏଚ୍ଏସ୍ରେ ଯେହେତୁ ରହିଛି, ଏଇ ସ୍ଥାନର ମୂଲ୍ୟକୁ ଆମେ କହିବା ସି ୱାନ୍ ବା ମାଇନସ୍ ସି ୱାନ୍ ହେଲା -1, minus c2 is equal to ଆମେ କହିବା 12। ଏଇ ଜାଗାଟା ହେଉଛି minus c1 minus c2। କାରଣ ଆମେ ଯେତେବେଳେ ଗୋଟେ ସମୀକରଣ ଲେଖୁଛେ, a1 x plus b1 y plus c1 is equal to 0, ଏଇ ଆକାରରେ ଲେଖୁଛେ। କିନ୍ତୁ ଏଠି କ'ଣ ଦେଇଛି? A1 x plus b1 y, ଏଇ ସି ୱାନ୍ଟାକୁ ସେପଟକୁ ନେଇଗଲା, ତାହେଲେ କ'ଣ ହେଇଗଲା? Minus C one. ତାହେଲେ ଏଇ ମାଇନସ୍ ସି ୱାନ୍ଟା କେଉଁଠି ରହୁଛି? ଆର୍ଏଚ୍ଏସ୍ରେ ରହୁଛି। ବର୍ତ୍ତମାନ ଦେଖ, ଏଇଠି ଖାଲି ବସେଇବା ମୂଲ୍ୟ। ଏ ୱାନ୍ କେତେ? ୱାନ୍। ଏ ଟୁ କେତେ? ଟୁ। ବି ୱାନ୍ କେତେ? ନାଇଁ, ଏ ଟୁ ହେଲା ଟୁ, ବି ୱାନ୍ କେତେ? ବି ୱାନ୍ ହେଉଛି ଦୁଇ, ବି ଟୁ କେତେ? ମାଇନସ୍ ତିନି ହେଲା। ବଜ୍ର ଏଠି ଗୁଣନ କର। ୱାନ୍କୁ ମାଇନସ୍ ତିନିରେ ଗୁଣିଲେ ମାଇନସ୍ ତିନି ମାଇନସ୍ ଦୁଇ ଦୁଣେ ଚାରି, କେତେ ହେଲା? ମାଇନସ୍ ସେଭେନ୍ ହେଲା। ବର୍ତ୍ତମାନ ଦେଖ, ଆମେ ଏଠି ବାହାର କରିବା ମାଇନସ୍ ସି ୱାନ୍ କେଉଁ ଜାଗାଟା? ଏଇଠି ଯାହା ଲେଖା ହେଇଛି, କେତେ ଲେଖା ହେଇଛି? -1। ମାଇନସ୍ ସି ଟୁ କେତେ ଲେଖା ହେଇଛି? 12। ବହୁତ ପିଲା କ'ଣ କରନ୍ତି ନା, ଏଇଟାକୁ ସି ୱାନ୍ ନେଇଯିବେ, ମାଇନସ୍କୁ ମାଇନସ୍ ରହିଲା, ସି ୱାନ୍ ମୂଲ୍ୟ କେତେ ନେଇଯିବେ? -1। ପୁଣି ମାଇନସ୍କୁ ମାଇନସ୍ ରହିଲା, ସି ଟୁର ମୂଲ୍ୟ ନେଇଯିବେ 12। ଏମିତି ହୁଏନି, ଏଇଟା ଭୁଲ। ତେଣୁ ଏଇ ଆର୍ଏଚ୍ଏସ୍ରେ ଏଇ ଜାଗାଟା ହେଉଛି ମାଇନସ୍ ସି ୱାନ୍। ଏଇ ଜାଗାରେ ଯାହା ଲେଖା ହେଇଥିବ ଏଇଠି ଲେଖିବ। ତାହେଲେ କେତେ ଲେଖା ହେଇଛି? -1। ମାଇନସ୍ ସି ଟୁ, ସେ ଦ୍ୱିତୀୟ ସମୀକରଣରେ ଆର୍ଏଚ୍ଏସ୍ରେ କ'ଣ ଲେଖା ହେଇଛି? 12। ଯାହା ଲେଖା ହେଇଛି ସେଇଆ ଲେଖିବା। ବି ୱାନ୍ କେତେ? ଦୁଇ। ବି ଟୁ କେତେ? ମାଇନସ୍ ତିନି। ବର୍ତ୍ତମାନ ଗୁଣିବା। ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ତିନି କେ ତିନି, ମାଇନସ୍ ବାର ଦୁଣେ 24 ହେଲା ମାଇନସ୍ 21। ବର୍ତ୍ତମାନ ଦେଖ, ଡେଲ୍ଟା ଏକ୍ସ ପାଇଲ। ବର୍ତ୍ତମାନ ଡେଲ୍ଟା ୱାଇ ବାହାର କରିବା। କିଛି ନାହିଁ, ଏ ୱାନ୍ ଜାଗାରେ କେତେ ଲେଖିବ? ୱାନ୍। ଏ ଟୁ ଜାଗାରେ କେତେ ଲେଖିବ? ଟୁ। ମାଇନସ୍ ସି ୱାନ୍, ଏଇ ଜାଗାଟା ମାଇନସ୍ ସି ୱାନ୍ କେତେ ହେଲା? -1, 12। କେତେ ହେଲା? ବାର କେ ବାର, ମାଇନସ୍ ମାଇନସ୍ ୱାନ୍ ଇଣ୍ଟୁ ଟୁ କେତେ ହେଲା? 12, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଦୁଇ କେ ଦୁଇ, କେତେ ହେଲା? 14। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ କେମିତି ବାହାର କରିବା? Delta x by delta. Delta ଏକ୍ସର ମୂଲ୍ୟ ମାଇନସ୍ 21, ଡେଲ୍ଟାର ମୂଲ୍ୟ କେତେ ହେଲା? ମାଇନସ୍ ସେଭେନ୍। କାଟିଲେ କେତେ ହେଲା? ତିନି। ୱାଇର ମୂଲ୍ୟ କେମିତି ପାଇବା? ଡେଲ୍ଟା ୱାଇ ବାଇ ଡେଲ୍ଟା। ଡେଲ୍ଟାର ମୂଲ୍ୟ, ଡେଲ୍ଟା ୱାଇର ମୂଲ୍ୟ କେତେ ପାଇଛେ? 14। ଆର ମୂଲ୍ୟ କେତେ ପାଇଛେ? ମାଇନସ୍ ସେଭେନ୍। ତାହେଲେ ମାଇନସ୍ ଏମିତି କାଟିଲେ ଟୁ। ତାହେଲେ ଏଇଭଳି ଭାବରେ ଆମେ କ'ଣ କରୁଛେ? କ୍ରାମର୍ସଙ୍କ ନିୟମରେ ଆମେ ଗଣିତ ସମାଧାନ କରୁଛେ। ତାହେଲେ ନେକ୍ସଟ କ୍ଲାସ୍ରେ ଆଉ କିଛି ଗଣିତ ଆମେ କରିବା। ରହୁଛି, ବାଏ।